ନମସ୍କାର, ମୁଁ ଦୀପ୍ତି। ମୁଁ ନୋଇଡ଼ା ଏକ୍ସଟେନସନ୍ରେ ଚଲାଉଛି ନିଜର କ୍ଲାଉଡ଼୍ କିଚେନ୍। ଆଜି ସକାଳେ ତ ଯାହା ସବୁ ଅର୍ଡ଼ର ରଖିଥିଲି, କିନ୍ତୁ ଇଭିନିଂରେ କୌଣସି ଅର୍ଡ଼ର ରଖିନଥିଲି, କାହିଁକିନା ଆମେ ଟିକେ ଯାଇଥିଲୁ ବୁଲିବାକୁ ବାହାରକୁ। ତ ମୁଁ ଆପଣଙ୍କୁ ପରେ ଦେଖେଇବି। ଆମେ ଯାଇ ପହଞ୍ଚିଲେ ଆପଣମାନେ ଜାଣିପାରିବେ ଆମେ କେଉଁଠି ଯାଇଥିଲୁ ବୁଲିବା ପାଇଁ। ଆଉ ନୂଆ ଡ୍ରାଇଭର ତ ଟିକେ କନସେନ୍ଟ୍ରେସନ୍ ଅଧିକା ଦେଇଛନ୍ତି ଗାଡ଼ି ଚଲାଇବାରେ। ଆଉ ପଛରେ ଇଏ ତ ବସିଛି ଝିଅ, ଆଉ ତା ସାଙ୍ଗରେ ଇଏ ଯେତେବେଳେ ଗାଡ଼ିରେ ବସିଲେ ଏମିତି ସବୁବେଳେ ଶୋଇଯାଏ। ତାକୁ ଗାଡ଼ିରେ ତାକୁ ଟିକେ ଅନକମ୍ଫର୍ଟେବଲ୍ ମେହସୁସ ହୁଏ, ତ ସେଥିଲାଗି ଶୋଇଯାଏ। ଏଠି ମୁଁ ଲୋକେସନ୍ ଅନ୍ କରି ନେଇଛି। ପ୍ରଥମେ ତ ଲୋକେସନ୍ରେ ଆମେ ପହଞ୍ଚି ଗଲୁଣି। ମୁଁ ଟିକେ ଦୂରରୁ ଆପଣଙ୍କୁ ବିଲ୍ଡିଂଟା ଦେଖାଇବାକୁ ଚେଷ୍ଟା କରୁଛି, କିନ୍ତୁ ଦୁର୍ଭାଗ୍ୟବଶତଃ ଦେଖାଯାଉନି। ସେଇ ବିଲ୍ଡିଂଟା ଯେଉଁଟା ଆପଣ ଦେଖିପାରୁଛନ୍ତି, ଆପଣମାନେ କୁହନ୍ତୁ ସେଇଟା କେଉଁ ସିଟିର ବିଲ୍ଡିଂ ପରି ଦେଖାଯାଉଛି। ଆଉ ନେକ୍ସଟ ବି କାର୍ ପାର୍କିଂ ଆମେ ପଳେଇ ଆସିଛୁ। ତ ପାର୍କିଂରେ ଏଠି ଚେକିଂ ଚାଲିଛି ବହୁତ ଜୋରଦାର। ତ ସେମାନେ ସବୁ ଡିକି ବଗେରା ଚେକ୍ କରିକି ଭିତରକୁ ଏଣ୍ଟ୍ରି ଦେଉଛନ୍ତି। ଜଣା ନାହିଁ କେଉଁଠି, ତ ମୁଁ ଏମିତି ଆଗରୁ ଦେଖିନଥିଲି। ତ ଠିକ୍ ଅଛି, ସବୁ ଡିକି ଚେକିଂ କରିବା ପରେ ହିଁ ଏଠି ଏଣ୍ଟ୍ରି ହେଉଛି। ତ ଲାଗୁଛି ଯେମିତି କାଶ୍ମୀରରେ ଆତଙ୍କବାଦୀ ମାନଙ୍କର ଗାଡ଼ି ବାଡ଼ି ଚେକ୍ ହୁଏ ସବୁ, ସେମିତି ଟାଇପ୍ର ଚେକିଂ ହେଉଛି। ଆଉ ତାପରେ ଏଠି ପଇସା ସେମାନେ ପାର୍କିଂ ଚାର୍ଜେସ୍ ବି ନେଇନେଲେ। ଆଉ ଏଣ୍ଟ୍ରି କଲାବେଳକୁ ବହୁତ ଟାଇମ୍ ଲାଗୁଥିଲା, କିନ୍ତୁ ଆସିଲା ବେଳକୁ ସବୁଠୁ ଇଏ କଥା, ମୋତେ ପାର୍କିଂ ଟିକେଟ୍ଟା ମିଳୁନଥିଲା, କିନ୍ତୁ ସେମାନେ ଛାଡ଼ିଦେଲେ। ତ ଲାଷ୍ଟଲି ଫାଇନାଲି ଆମେ ଆସି ଭିତରେ ପହଞ୍ଚି ଯାଇଛୁ, ମଲ୍ ଭିତରେ। ଏଇଟା ହେଉଛି ଭେନିସ୍ ମଲ୍। ଏଇଟା ଆମର ଭେନିସ୍ ସିଟି ଯେଉଁ ଆମର ଅଛି ଇଟଲିରେ, ତାର ଥିମ୍ ଅନୁସାରେ ବନା ହେଇଛି। ସେଇ ସିଟିରେ ଯେମିତି ଏମିତି ରିଭର ଯାଇଛି ଭିତରେ, ତ ଏଇଟା ଗଣ୍ଡୱାନା ରିଭର ଆମର, ତ ତାର ଥିମ୍ରେ ଏଇଟା ବନା ହେଇଛି। ଆଉ ଆସିଲେ ସମସ୍ତଙ୍କର ଆଗ ସପିଂର ଚିନ୍ତା, କିନ୍ତୁ ଆମର ଆଗ ଖାଇବା ପିଇବାର ଚିନ୍ତା। ତ ଆଗ ପିଲାମାନେ ଆସିଲା ମାତ୍ରେ ଆଗ ତାଙ୍କୁ ଭୋକ ଲାଗିବ, କ'ଣ ଖାଇବୁ? ଦୁଇ ଜଣ ଯାକ ଚାଲିଲେ, ସିଟ୍ ଖୋଜୁଛନ୍ତି ବସିବା ପାଇଁ, ବହୁତ ଭିଡ଼ ଅଛି। ତ ଆମେ ଏଇଠି ଆସିଛୁ ବର୍ଗର ଖାଇବା ପାଇଁ, ବର୍ଗର କିଙ୍ଗର ବର୍ଗର ଖାଇବା ପାଇଁ ଏଠି ଆସିଛୁ। ତ ଏଇଟା ହିଁ ସବୁଠୁ ଶସ୍ତା ମିଳେ ଏଠି। ଜଣା ନାହିଁ ଆଉ କେଉଁଠି କ'ଣ ମିଳେ, କିନ୍ତୁ ଏଠି ଅଫର୍ରେ ଏଇଟା ଶସ୍ତା ଥିଲା। ତ ଦେଖନ୍ତୁ ଭିଡ଼ କେତେ। ଯେଉଁଠି ଅଫର୍ ରହିବ, ଶସ୍ତା ରହିବ, ସେଠି ଭିଡ଼ ଏମିତି ଭାବେ ରହିଥାଏ। ତ ଏଠି ଟେବୁଲଟା ମଇଳା ହେଇ ପଡ଼ିଥିଲା, ଗନ୍ଦା ହେଇ। ତ ତାଙ୍କର ସେଠି ଯିଏ ଧରି ବୁଲୁଥିଲେ ଟ୍ରଲି ସଫା କରିବା ପାଇଁ, ତାଙ୍କୁ ଡାକିକି ସଫା କରି ଏଠି ଆମେ ଫାଇନାଲି ବସିଗଲୁ, କାହିଁକିନା ଆଉ ଟେବୁଲ ପାଖାପାଖି କେଉଁଠି ବି ଖାଲି ନଥିଲା ବସିବା ପାଇଁ, ପୁରା ଭିଡ଼ ଲାଗି ରହିଥିଲା। ମଲ୍ର ଟପ୍ ଫ୍ଲୋର୍ଟା ହେଉଛି ଆମର ଫୁଡ଼୍ କୋର୍ଟ ଥିଲା। ତ ତଳୁ ଆମେ ଆସିଲୁ ପାର୍କିଂରୁ, ଗ୍ରାଉଣ୍ଡରୁ, ଆଉ ସିଧା ଆସିଲୁ ଟପ୍କୁ। ଦେଖନ୍ତୁ, ଏବେ ଆମର ବର୍ଗର ଆସିଯାଇଛି। ଆଉ ବର୍ଗର ସାଙ୍ଗରେ ବି ଗୋଟେ ଟ୍ରାଜେଡ଼ି ହେଇଯାଇଥିଲା। ଆମେ ତ ପଇସା ଦେଲୁ ତ ଚିକେନ୍ ବର୍ଗରର, କିନ୍ତୁ ଆମକୁ ମିଳିଲା ଆଉ ଭେଜ୍ ବର୍ଗର। ମନଟା ବହୁତ ଦୁଃଖ ହେଲା। ଖାଇସାରିଲା ପରେ ହିଁ ଝିଅ କହିଲା, ମୁଁ କହିଲି ଏଇଟା କିଛି ତ ଟେଷ୍ଟ ଲାଗୁନି, ଭେଜ୍ ପରିକା ଲାଗୁଛି। ତାପରେ ଝିଅ କହିଲା, ହଁ, ଏଇଟା ତ ଭେଜ୍ ବର୍ଗର। ତାପରେ ଏଠୁ ତାଙ୍କ ପାଖକୁ ଗଲୁ, ଯାଇକି ଯେତେବେଳେ କହିଲୁ, ତାପରେ ସେ କହିଲେ କି ହଁ, ଏଇଟା ତ ଭେଜ୍ ବର୍ଗର ହିଁ ଥିଲା, ଉପରେ ବି ଭେଜ୍ ବର୍ଗର ଲେଖା ହେଇଛି, କିନ୍ତୁ ଆମେ କେହି ବି ଧ୍ୟାନ ଦେଇନଥିଲୁ। ତାପରେ ସେ କହିଲେ, ଆପଣଙ୍କର ଯାହା ବି ଆଉ ଆମାଉଣ୍ଟ ହେଉଛି, ସେ ଆମାଉଣ୍ଟରେ ଆପଣ କିଛି ବି ଏଠୁ ନେଇଯାଆନ୍ତୁ। ତାପରେ ପୁଣି ଗୋଟେ ଭେଜ୍ ବର୍ଗର ହିଁ ନେଇ ଆସିଲେ। ତ ଏମିତି ଭାବରେ ଟ୍ରାଜେଡ଼ି ଆମ ସାଙ୍ଗରେ ହେଇଗଲା। ଛାଡ଼ନ୍ତୁ, ଯାହା ବି ହେଲା। ତାପରେ ଖାଇସାରିବା ପରେ ପିଲାଙ୍କୁ ଧରିକି ତାପରେ ଚାଲିଲୁ। ଟିକେ ଭାବିଲି ସପିଂ କରିବି, କ'ଣ ସପିଂ କରିବି ବୋଲି ଟିକେ ଚାଲିଲୁ ତଳକୁ, କାହିଁକିନା ଏଠି ଦେଖନ୍ତୁ, ଏଇଟା ଟପ୍ ଫ୍ଲୋର୍, ଏଇଟା କିଡ଼୍ସ ଜୋନ୍ ବି ଅଛି। ବହୁତ ସାରା ଗେମ୍ ଏଇଠି ଅଛି ଖେଳିବା ପାଇଁ। ଏଇଟା ଆମର ଗ୍ରେଟର ନୋଇଡ଼ାରେ ମଲ୍ଟା ଅଛି। ଏ ମଲ୍କୁ କୌଣସି ଏଣ୍ଟ୍ରି ଫି ନାହିଁ। ଆଉ ଟାଇମିଂ ବି ଆର ରାତି 11ଟା ଯାଏ ବୋଧେ ଖୋଲା ରହୁଛି, ଦିନ 10ଟାରୁ ରାତି 11ଟା ଯାଏ। ଏଣ୍ଟ୍ରି ଫି କିଛି ନାହିଁ। ବାକି ଏଠି ଗେମ୍ ଜୋନ୍ ବଗେରାରେ ସବୁ ଅଲଗା ଅଲଗା ପ୍ରାଇସିଂରେ ଏଣ୍ଟ୍ରି ଅଛି। ଏଠି ଗେମ୍ ଜୋନ୍ରେ ଏଟାର ଏଣ୍ଟ୍ରି ଥିଲା ସାୟଦ 250 ଟଙ୍କା। ଆଉ ଏଠି ଗୋଟେ ସ୍ନୋ ୱାର୍ଲଡ଼ ବି ଥିଲା, ବହୁତ ସୁନ୍ଦର। ମତଲବ ଏଇଟା ମୁଁ ଦେଖିଥିଲି ଆଗରୁ, ଭିଡ଼ିଓରେ ଦେଖିଥିଲି ୟୁଟ୍ୟୁବରେ, ତ ଦେଖିକି ଏଇଟା ମୁଁ ଯାଇଥିଲି। କିନ୍ତୁ ଆମେ ଗଲାବେଳକୁ ମୋତେ ଲାଗିଲା ସ୍ନୋ ୱାର୍ଲଡ଼ଟା ବୋଧେ ବନ୍ଦ ହେଇଯାଇଛି, କାହିଁକିନା ଆର ଚାରିପଟ ଯାକ କେଉଁଠି ବି ଏଣ୍ଟ୍ରି ନଥିଲା, କେବଳ ଏଇ ବୋର୍ଡ଼ଟା ଲାଗିଥିଲା। ମୋତେ ଟିକେ ଏଠିକି ହିଁ ଯିବାର ଥିଲା, ଏ ସ୍ନୋ ୱାର୍ଲଡ଼କୁ, ସ୍ନୋ ମାନିଆ ଯାହା ବି ଥିଲା, ସ୍ନୋ ମସ୍ତି, ମାନେ ସେଇଟା ଭିତରେ ପୁରା ତାର ଟେମ୍ପରେଚର୍ କମ୍ ଥାଏ କି ତା ଭିତରେ ପୁରା ସ୍ନୋ, ଯେମିତି ଆମର ମନାଲି ବଗେରାରେ ଥାଏ ସେମିତି ଥାଏ। ମୁଁ ଭିଡ଼ିଓରେ ଦେଖିଥିଲି, ତ ସେଥିପାଇଁ ଆମେ ଯାଇଥିଲୁ। କିନ୍ତୁ ଦେଖିଲା ବେଳକୁ ସେଠି ଆଉ କିଛି ନାହିଁ, ସେଇଟା ବନ୍ଦ ହେଇଯାଇଛି। ତାପରେ ଶେଷରେ ଆମେ ତଳକୁ ଆସିଲୁ। ଏଠି ମାର୍କେଟ 99 କି ଚାଲନ୍ତୁ ଏଠି ଦେଖିବା 99ରେ କିଛି ମିଳିଲା କି ଆମକୁ ମିଳିଲାନି। ତ ମାର୍କେଟ 99ର ନାଁ କେବଳ 99, କିନ୍ତୁ ମୁଁ କମ୍ପେୟାର କଲି ଡି ମାର୍ଟ ସାଙ୍ଗରେ, ପ୍ରାଇସିଂ ଲଗଭଗ ସେଇଆ। ଦେଖନ୍ତୁ, ପ୍ଲାଷ୍ଟିକ୍ ବୋଟଲ ଗୁଡ଼ା 79ରେ ଅଛି, ଆଉ ବାକି ଏଇ ବୋଟଲ ଗୁଡ଼ା ଆମର ଅଛି 259ରେ। ଏଇଟା 200 200 ଡି ମାର୍ଟରେ ମିଳିଯାଉଛି।
ଆଉ ତା ସାଙ୍ଗରେ କିଛି କିଛି ଥିଲା ଜିନିଷ 99ରେ, ବହୁତ ମତଲବ ନର୍ମାଲ୍ ପ୍ରାଇସିଂ ହିଁ ଥିଲା। ଏହା ନୁହଁ କି ସବୁ ଜିନିଷ ଆପଣଙ୍କୁ 99ରେ ମିଳିଯିବ। ହଁ, ଏଠି ନମକିନ୍ ଗୁଡ଼ା ଗୋଟେରେ ଗୋଟେ ଫ୍ରି ଥିଲା। ଏଇଟା ଟିକେ ଅଫର୍ଟା ଭଲ ଥିଲା, ତ ମୁଁ ଦୁଇଟା ବଡ଼ ବଡ଼ ଆଳୁ ଚିପ୍ସ ଏଠୁ ନେଇକି ଆସିଲି ରାସ୍ତାରେ ଖାଇବା ପାଇଁ। ଏଇଟା ମୋତେ ବହୁତ ପସନ୍ଦ। ତାପରେ ଆସିଲୁ ବିଲିଂ କରିକି, ତାପରେ ବାହାରକୁ ଚାଲି ଆସିଲୁ।
ଆଉ ମଲ୍ ଭିତରେ ବହୁତ ଭିଡ଼ ଥିଲା, କିନ୍ତୁ ହଁ, ସଣ୍ଡେ ହିସାବରେ ଏତେ ବି ଭିଡ଼ ନଥିଲା, କାହିଁକିନା ମୁଁ ସେଇ ପାଖରେ ମୋର ଗଡ଼ ସିଟି ମଲ୍ ଅଛି। ସଣ୍ଡେରେ ଗଲେ ସେଠି କୌଣସି ଷ୍ଟୋରରେ ବି ଏଣ୍ଟ୍ରି ମିଳିବନି। କିନ୍ତୁ ହଁ, ଏ ମଲ୍ଟା ଦେଖିବା ପାଇଁ ବି ବହୁତ ସୁନ୍ଦର ହେଇଛି। ଆପଣମାନେ କେବେ ବି ଏଠି ଭିଜିଟ୍ କରନ୍ତୁ, ନିଶ୍ଚିନ୍ତ ଭାବେ ଆପଣଙ୍କୁ ପସନ୍ଦ ଆସିବ। ଏଣ୍ଟ୍ରି ଫି ତ କିଛି ନାହିଁ, ଆଉ ମଲ୍ଟା ଦେଖିବା ଲାୟକ ହେଇଛି। ବାକି ସପିଂ ତ ଅଲଗା କଥା। ହଁ, ଥରେ ଭିଜିଟ୍ କରିବା ନିହାତି ଦରକାର। ପିଲାଙ୍କୁ ବି ଏଠି ବହୁତ ମଜା ଆସିବ। ଆଉ ଶେଷରେ ଆମେ ଚାଲିଲୁ ଏଥର ତଳକୁ। କିଛି କପଡ଼ା ଫପଡ଼ା ବି ନେବାର ଥିଲା, କିଛି ଯାଇ ସପିଂ କଲି। ଆଉ ଏଥିରେ ବୋଟ୍ ବି ଅଛି, ଆଉ ବୋଟ୍ରେ ପର୍ ପର୍ସନ୍ ମାତ୍ର 800 ଟଙ୍କା। ଆଉ ସେ ଟୋଟାଲ୍ ଆପଣଙ୍କୁ 200 ମିଟର ପାଖାପାଖି ନେଇକି ଯିବେ ଆଉ ଧରିକି ଆସିବେ। ଏତିକିରେ 200 ଟଙ୍କା, 800 ଟଙ୍କା ଚାର୍ଜ ନେବେ। ଆମର ତ ମହାନଦୀରେ ଆମେ 5 କିଲୋମିଟର ଲେଖେ ପଳାଉ 50 50 ଟଙ୍କା ଦେଇକି।
ତ ଏମିତି ଭାବରେ ଆଉ ଆମେ ତ ବୋଟିଂରେ କଲୁନି। ଆଉ ଶେଷରେ ଏବେ ଆସିକି ପାର୍କିଂରେ ପହଞ୍ଚି ଯାଇଛୁ ଘରକୁ ଯିବା ପାଇଁ।
ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଭିଡ଼ିଓରେ ଏତିକି।